ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା ଆଉ ବିଳମ୍ବ କରିବା ନାହିଁ। ଏଠାରେ ଆଜି ଆମେ ସମାଜ ଗୃହର ଜଣେ ଅଧ୍ୟକ୍ଷଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କ ନାମ ଥିଲା ଜାଇରସ୍। ମୋ ସହିତ ଖୋଲନ୍ତୁ ଲୂକ 8 ପର୍ବର 50 ପଦ। ତାଙ୍କର ଏକ ଝିଅ ଥିଲା, ଯାହାକୁ ମାତ୍ର 12 ବର୍ଷ ବୟସ ହୋଇଥିଲା, କିନ୍ତୁ ଝିଅଟି ମରିଯାଇଥିଲା। କିନ୍ତୁ ଜାଇରସ୍ଙ୍କ ହୃଦୟରେ ଯୀଶୁଙ୍କ ନିମନ୍ତେ ଦୃଢ଼ ବିଶ୍ୱାସ ରହିଥିଲା ଯେ ପ୍ରଭୁ ଯୀଶୁ ହିଁ ତାଙ୍କ ଝିଅକୁ ଜୀବନ ଦେଇପାରିବେ। ଯେତେବେଳେ ଜାଇରସ୍କୁ ଏହା ସମ୍ବାଦ ଦିଆଗଲା ଯେ ତାହାଙ୍କ ଝିଅ ମରିଗଲାଣି, ସେତେବେଳେ ଯୀଶୁ କେବଳ ଗୋଟିଏ ପଦ କହିଲେ, "ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ।" କିନ୍ତୁ ବିଚିତ୍ରର କଥା ହେଉଛି, ଯୀଶୁ ଯେତେବେଳେ ସେ ମୃତ ବାଳିକାକୁ ଦେଖିଲେ, ସେତେବେଳେ ସେ କହିଲେ, "ଏଇ ବାଳିକା ମରିନାହିଁ, ମାତ୍ର ଶୋଇପଡ଼ିଅଛି।" ଯୀଶୁ ତାପରେ ବାଳିକାର ହାତ ଧରି ଗୋଟିଏ ପଦ କହିଲେ, "ଆଗୋ ବାଳିକା, ଉଠ।" ଏହି ମାତ୍ର ପଦେ ଆଜ୍ଞାରେ, ଗୋଟିଏ ପଦ ଆଜ୍ଞାରେ ତାହାର ଆତ୍ମା ଫେରିଆସିଲା ଆଉ ସେ ପୁନର୍ବାର ବଞ୍ଚିଲା। ଏହି ସମସ୍ତ ବିଷୟ ଏତେ ବଡ଼ ଆଶ୍ଚର୍ଯ୍ୟକର୍ମ କେବଳ ଜାଇରସ୍ଙ୍କ ବିଶ୍ୱାସ ଯୋଗୁଁ ହିଁ ସମ୍ଭବ ହୋଇପାରିଥିଲା। ପବିତ୍ର ବାଇବଲରେ ଯେଉଁମାନେ ଆଦ୍ୟରୁ ଅନ୍ତ ପର୍ଯ୍ୟନ୍ତ ଈଶ୍ୱରଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖିଅଛନ୍ତି, ସେମାନଙ୍କୁ ପରମେଶ୍ୱର କେବେ ମଧ୍ୟ ନିରାଶ କରିନାହାନ୍ତି। ସେମାନେ ସମସ୍ତେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ତେବେ ଆପଣ ପ୍ରସ୍ତୁତ କି? ଆପଣଙ୍କ ନିକଟରେ ଥିବା ବିଶ୍ୱାସକୁ ଦୃଢ଼ କରନ୍ତୁ ଏବଂ ବିଶ୍ୱାସକୁ ଧରି ରଖନ୍ତୁ ଆଉ ମାଗନ୍ତୁ, ଆଉ ଆପଣ ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଚମତ୍କାରକୁ ଦେଖିବେ ଏବଂ ଅନୁଭବ କରିବେ। ବିଶ୍ୱାସକୁ ଦୃଢ଼ କରିବା ନିମନ୍ତେ ବାଇବେଲ ମଧ୍ୟରେ ଥିବା ପ୍ରଭୁଙ୍କ ଦାସମାନଙ୍କର ସାକ୍ଷ୍ୟ ସବୁ ପଢ଼ନ୍ତୁ ଆଉ ଅନ୍ୟ ସମସ୍ତ ଦାସମାନଙ୍କର ସାକ୍ଷ୍ୟ ସବୁ ଶୁଣନ୍ତୁ। ଆପଣଙ୍କ ଜୀବନରେ ଥିବା ବିଶ୍ୱାସ ନିଶ୍ଚୟ ଦୃଢ଼ ହେବ, କାରଣ ମୁଁ ନିଜେ ଏହା କରିକି ଦେଖିଅଛି ଆଉ ମୁଁ ପାଇଛି। ତେଣୁ ଆପଣ କ'ଣ ପାଇବେନି? ନିଶ୍ଚୟ ପାଇବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଏପିସୋଡରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।